ଏହି ପୁସ୍ତକ ମେଳାର ସଭାପତି ମହୋଦୟ, ମୁଖ୍ୟ ଅତିଥି ଆମ ରାଜ୍ୟର ବରିଷ୍ଠ ମନ୍ତ୍ରୀ, ସମବାୟ ବୟନଶିଳ୍ପ ହସ୍ତତନ୍ତ୍ର ମନ୍ତ୍ରୀ ଶ୍ରୀଯୁକ୍ତ ବଳ ସାମନ୍ତ ଭାଇ, ସମ୍ମାନୀୟ ଅତିଥି ପ୍ରକାଶ ଭାଇ, ଆମର ବୟନିକାର ସଭାପତି, ଅନ୍ୟତମ ଅତିଥି ଆମର ସର୍ବାଶିଷ ବାବୁ ଅର୍ଗସ ନ୍ୟୁଜ୍ର, ଆମର ପ୍ରିୟ ଜିଲ୍ଲାପାଳ ଏବଂ ସମ୍ମାନୀୟ ଅତିଥି ଆମର ଏଡିଏମ୍ ତଥା ସିଡିଓ ଅନିରୁଦ୍ଧ ପ୍ରଧାନ ମହୋଦୟ, ଉପସ୍ଥିତ ଥିବା ଆମ ଜିଲ୍ଲାର ବରିଷ୍ଠ ତଥା କନିଷ୍ଠ ଭାଇମାନେ, ଉପସ୍ଥିତ ମା ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୋର କୃତଜ୍ଞତା ଓ ନମସ୍କାର। ଆଜି ଗୋଟେ ପବିତ୍ର ଦିନ ଯେ ଆମେ ବୌଦ୍ଧ ଜିଲ୍ଲାରେ ଗୋଟେ ନିଆରା ଢଙ୍ଗରେ, ଓଡ଼ିଶାରେ ଗୋଟିଏ ହିଁ ଜିଲ୍ଲା, ଗୋଟିଏ ହିଁ ଜାଗା ଯେଉଁଠିକି ଗୋଟେ ଏତେ ସୁନ୍ଦର ପୁସ୍ତକ ମେଳା ଆୟୋଜନ କରୁଛନ୍ତି ସାମ୍ବାଦିକ ଫୋରମ୍। ଅନ୍ୟ ଜିଲ୍ଲାରେ ଅନ୍ୟାନ୍ୟ ଅନୁଷ୍ଠାନ ମାନେ ଏହି ପୁସ୍ତକ ମେଳା ଆୟୋଜନ କରୁଛନ୍ତି, କିନ୍ତୁ ବୌଦ୍ଧ ଜିଲ୍ଲାରେ ନିଆରା ଭାବରେ କୃଷି ଯନ୍ତ୍ରପାତି ମେଳା ଏବଂ ପୁସ୍ତକ ମେଳା ଅନୁଷ୍ଠିତ ହେଉଛି। ମୁଁ ଧନ୍ୟବାଦ ଦେବି ଏହି ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ, ସଭାପତି ତଥା ଯୁଗଳ ଭାଇ ସମ୍ପାଦକଙ୍କୁ, ଯେ 19 ବର୍ଷ ହେଲା ବହୁତ ବଢ଼ିଆ ଜାଗାରେ ଏତେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସୁନ୍ଦର ଭାବରେ ପୁସ୍ତକ ମେଳା ଅନୁଷ୍ଠିତ କରି ଆସୁଛନ୍ତି। ବିଭିନ୍ନ ବହି ଦୋକାନୀମାନେ ବିଭିନ୍ନ ପ୍ରଡକ୍ସନର ଶିକ୍ଷାଠୁ ଆରମ୍ଭ କରିକି ମନୋରଞ୍ଜନର ବହି ଗୁଡ଼ାକ ନେଇକି ଆସିଛନ୍ତି। ବିଭିନ୍ନ ଷ୍ଟଲ୍, ଖାଦ୍ୟ ଷ୍ଟଲ୍ ଗୁଡ଼ାକରୁ ବିଭିନ୍ନ ଷ୍ଟଲ୍ ଆସିଛି, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ନିଶ୍ଚିତ ଭାବରେ ଏଟା ଗୋଟେ ପଲ୍ଲିଶ୍ରୀ ମେଳା, ଆମର ବୌଦ୍ଧ ଜିଲ୍ଲାର ପଲ୍ଲିଶ୍ରୀ ମେଳା ଟାଇପ୍ର ହେଉଛି। ତେଣୁ ମୁଁ ସାମ୍ବାଦିକ ସ୍ତରର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜଣାଉଛି। ଏହି ଫୋରମ୍ ଦ୍ୱାରା, ଏହି ମେଳା ଦ୍ୱାରା ଜିଲ୍ଲାର ନିଶ୍ଚିତ ଭାବରେ ଶିକ୍ଷାର ବିକାଶ ହେବ। ପୁସ୍ତକ ମେଳା, ଆମର ଜିଲ୍ଲାପାଳ କହୁଥିଲେ ଯେ ବହି ନିହାତି ପଢ଼ିବା ଦରକାର ଜ୍ଞାନ ବଢ଼ିବା ପାଇଁ। ଯେଉଁମାନେ ବି ଆଜି ବଡ଼ ମଣିଷ ହୋଇଛନ୍ତି, ଯେଉଁ ମହାପୁରୁଷମାନେ ଅଛନ୍ତି, ଯେଉଁମାନେ ଆଜି ପ୍ରତିଷ୍ଠିତ ହେଇଛନ୍ତି ସମାଜରେ, ରାଜ୍ୟରେ, ଦେଶରେ, ବିଦେଶରେ, ଏ ପୃଥିବୀରେ, ନିଶ୍ଚିତ ଭାବରେ ବହି ପଢ଼ିବାର ଆବଶ୍ୟକତା ଅଛି। ଆର୍ଟିକିଲ୍ ହେଉ କି ଆପଣଙ୍କର ଥେସିସ୍ ହେଉ କି ଆପଣଙ୍କର ଲିଟରେଚର୍ ହେଉ, ଯାହା ବି ହେଉ, ପ୍ରତ୍ୟେକ ଜ୍ଞାନ ଆହରଣ ପାଇଁ ନିଶ୍ଚିତ ଭାବରେ ବହିର ପୁସ୍ତକ ପଢ଼ିବାର ଆବଶ୍ୟକତା ଅଛି। ବର୍ତ୍ତମାନ ଡିଜିଟାଲ ଯୁଗ ହୋଇଗଲାଣି, ଟେକ୍ନୋଲୋଜି ଡେଭଲପ୍ ହୋଇଗଲାଣି, ବର୍ତ୍ତମାନ ଇଣ୍ଟରନେଟ୍ର ଯୁଗ ହୋଇଯାଇଛି। ଆପଣମାନେ ସବୁ ଜିନିଷ ନେଟ୍ ମାଧ୍ୟମରେ ପାଇପାରୁଛନ୍ତି। ଡିଜିଟାଲି କ୍ଲାସ୍ ହେଉଛି, ସେଣ୍ଟ୍ରାଲି ଆପଣମାନେ କମ୍ପ୍ୟୁଟର ମାଧ୍ୟମରେ ସବୁ ଜିନିଷ ଜ୍ଞାନ ଆହରଣ କରୁଛନ୍ତି। କିନ୍ତୁ ଯେତେ ଯାହା ହେଲେ ମଧ୍ୟ ପୁସ୍ତକର ନିହାତି ଆବଶ୍ୟକତା ଅଛି। ଆପଣମାନେ ଜାଣିଥିବେ, ବହି ଲେଖିବାରେ ଅନେକ ମହାପୁରୁଷମାନେ ନୋବେଲ ପୁରସ୍କାର ମଧ୍ୟ ପାଇଛନ୍ତି। ତେଣୁ ଜଣେ ଜନ୍ମରୁ ତ, ବିଶେଷ କରି ଜନ୍ମରୁ ନାହିଁ, 5 ବର୍ଷ ପରେ ଯେତେବେଳେ ସ୍କୁଲକୁ ଯାଉଛି ଗୋଟେ ପିଲା, ସେ ବଞ୍ଚିଥିବା ପର୍ଯ୍ୟନ୍ତ ପଢ଼ିବାର ଆବଶ୍ୟକତା ଅଛି, ଲେଖିବାର ମଧ୍ୟ ଆବଶ୍ୟକତା ଅଛି। ଗୋଟେ ମଣିଷ ବଞ୍ଚିବା ପାଇଁ ଯେମିତି ଖାଦ୍ୟପେୟ, ତାର ସାଂସ୍କୃତିକ କାର୍ଯ୍ୟ ସବୁ ଯେମିତି ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ବଞ୍ଚି ରହିବାକୁ ହେଲେ, ଗୋଟେ ସୁସ୍ଥ ମଣିଷ ହେବା ଲାଗି ହେଲେ, ଗୋଟେ ଭଲ ମଣିଷ ହେବା ଲାଗି ହେଲେ ନିଶ୍ଚିତ ପୁସ୍ତକର ଆବଶ୍ୟକ, ପଢ଼ିବାର ଆବଶ୍ୟକତା ଅଛି। ତେଣୁ ଏଭଳି ଗୋଟେ କାର୍ଯ୍ୟକ୍ରମ ଯେଉଁ ହେଉଛି ପୁସ୍ତକ ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମ, କୃଷି ଯନ୍ତ୍ରପାତି ମେଳା, ନିଶ୍ଚିତ ଭାବରେ ଆମର ଜିଲ୍ଲାର ଉନ୍ନତି ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଜିଲ୍ଲାର ବାସୀଙ୍କ ପାଇଁ, ବିଭିନ୍ନ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ, କଳାକାରମାନଙ୍କ ପାଇଁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ପାଇଁ। ଜିଲ୍ଲାର ସମସ୍ୟା କହିଲେ, ଯେତେ ଆମେ ପ୍ରଥମ ଥର ବିଧାୟକ ହେଇଛି, ମୁଁ ଏଇ ଜିଲ୍ଲାର ପ୍ରଥମ ଥର ବିଧାୟକ। ସ୍ୱାଧୀନତାର 77 ବର୍ଷ ପରେ ପ୍ରଥମ ଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିଛନ୍ତି। ଆମେ ଡବଲ ଇଞ୍ଜିନ୍ ସରକାରରେ, ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର ଅଛନ୍ତି। ଆମେ ଅନେକ ପ୍ରତିଶ୍ରୁତି ଦେଇକି ସରକାରରେ ଆସିଛୁ। ଆପଣମାନେ ବୌଦ୍ଧର ଜନସାଧାରଣ ଅନେକ କିଛି ଭରସା ରଖି, ଅନେକ କିଛି ଆଶା ରଖି ମୋତେ ବିଧାୟକ ହିସାବରେ ନିର୍ବାଚିତ କରିଛନ୍ତି। ଆପଣମାନେ ଯେଉଁ ବିଧାୟକ ହିସାବ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଡବଲ ଇଞ୍ଜିନ୍ ସରକାରର ମଧ୍ୟ ଗୋଟେ ସହଭାଗୀ ହେଇଛନ୍ତି। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ବୌଦ୍ଧ ଜିଲ୍ଲାର ମୋତେ ନିର୍ବାଚିତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆଗାମୀ ଦିନରେ ଆମର ଜିଲ୍ଲା ସବୁଥିରେ ପଛୁଆ ଅଛି। ଜିଲ୍ଲା ମାନ୍ୟତା ପାଇବାର 30 ବର୍ଷ ହୋଇଯାଇଥିଲେ ମଧ୍ୟ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଗମନାଗମନ, କୃଷି ସମସ୍ୟା, ଅନେକ ସମସ୍ୟା ଅଛି। ସମସ୍ୟା ହିଁ ସମସ୍ୟା ବୌଦ୍ଧ ଜିଲ୍ଲା। ପଡ଼ୋଶୀ ଜିଲ୍ଲାମାନେ ଆମ ସାଙ୍ଗରେ ଗୋଟେ ଦିନରେ ଜିଲ୍ଲା ମାନ୍ୟତା ପାଇଥିଲେ ମଧ୍ୟ ଆମଠୁ ବହୁତ ଆଗରେ ଅଛନ୍ତି। ଆମ ଜିଲ୍ଲାରେ ସବୁ ପ୍ରକାର ପ୍ରାକୃତିକ ସମ୍ପଦ ଭରପୁର ଅଛି। ଆପଣମାନେ ଜାଣିଥିବେ, ମହାନଦୀ ଯାଉଛି, କିନ୍ତୁ ମହାନଦୀରେ ପାଣି ଆମେ ପିଇବା ପାଇଁ ପାଉନା କି ଚାଷ ପାଇଁ କୌଣସି ପାଣି ଆମର ନାହିଁ। ପିଇବା ପାଣି ହେଉ, ଡାକ୍ତରଖାନା ସମସ୍ୟା ହେଉ, ଶିକ୍ଷା ସମସ୍ୟା ତ ବହୁତ କିଛି ଅଛି। ଗୋଟେ ସମାଜ, ଗୋଟେ ଜିଲ୍ଲା, ଗୋଟେ ପରିବାର ଶିକ୍ଷା ବିନା କିଛି ହେବ ନାହିଁ। ତେଣୁ ଆମର ଜିଲ୍ଲାର ଶିକ୍ଷା ଅବସ୍ଥା ବହୁତ ଦୟନୀୟ। ଆମ ଗୋଟେ ହିଁ ଜିଲ୍ଲା ଅଛି ଯେଉଁଟାକି ସରକାରୀ ମାନ୍ୟତା ପାଇନାହିଁ। ବହୁତ ଜିଲ୍ଲାରେ ପଞ୍ଚାୟତ କଲେଜ ଅଛି, ଆମଠାରେ ପିଜି ଷ୍ଟ୍ରିମ୍ ନାହିଁ। ଆମର ପିଜି ପଢ଼ିବା ପାଇଁ ଆମର ପିଲାମାନେ ବାହାର ଜିଲ୍ଲାକୁ ଯାଉଛନ୍ତି। ହରଭଙ୍ଗା ବ୍ଲକ ହେଉ, ବୌଦ୍ଧ ବ୍ଲକର ହେଉ କିମ୍ବା କଣ୍ଟାମାଳ ବ୍ଲକକୁ ଆମେ ସାଇନ୍ସର ପାଠ ପଢ଼ିବା ପାଇଁ ମଧ୍ୟ କଲେଜ ନାହିଁ। ହାଇସ୍କୁଲ ଆଉ ପ୍ରାଥମିକ ସ୍କୁଲ ଗୁଡ଼ାକର ଅବସ୍ଥା ଅତି ଦୟନୀୟ ହୋଇକି ରହିଛି। ସ୍କୁଲ ବହୁତ ଜାଗାରେ ସ୍କୁଲ ବିଲ୍ଡିଂ ନାହିଁ, ଯେଉଁଠି ସ୍କୁଲ ବିଲ୍ଡିଂ ଅଛି ଶିକ୍ଷକ ଶିକ୍ଷୟିତ୍ରୀ ନାହିଁ। ତେଣୁ ଦୁଃଖର ଆଉ ପରିତାପର ବିଷୟ, ଶିକ୍ଷା ବିନା ଡେଭଲପମେଣ୍ଟ ହେଇପାରିବ ନାହିଁ। ବିଶେଷ କରି ମହିଳାମାନଙ୍କର, ଯେଉଁ ପରିବାରର ମହିଳାମାନେ ଯେତେ ଶିକ୍ଷିତ, ନିଶ୍ଚିତ ଭାବରେ ସେମାନେ ସେତିକି ଉନ୍ନତ ସେ ପରିବାର। ଆମ ସରକାର ଅନେକ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛନ୍ତି। ଆସିଲା ଦିନଠାରୁ ମହିଳାମାନଙ୍କ ପାଇଁ, କୃଷକମାନଙ୍କର ପାଇଁ ଆଜି ଆପଣମାନେ ଜାଣିଥିବେ, ସୋହେଲାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧାନର ସହାୟକ ମୂଲ୍ୟ 800 ଟଙ୍କା ଆଜି ଘୋଷଣା କରିଛନ୍ତି। ଯେଉଁ 3100 ଟଙ୍କା ଚାଷୀମାନେ ପାଇବା କଥା, ସେମାନେ 2300 ଟଙ୍କା ପାଇସାରିଛନ୍ତି ଧାନର ମୂଲ୍ୟ। ତାଙ୍କର ସହାୟକ ମୂଲ୍ୟ ବାବଦରେ 800 ଟଙ୍କା ଓଡ଼ିଶା ସରକାର ଦେଇକି ଚାଷୀମାନେ 3100 ଟଙ୍କା ବର୍ତ୍ତମାନ ଧାନର ମୂଲ୍ୟ ପାଇବାର ସୁଯୋଗ ପାଇଛନ୍ତି। ତେଣୁ ଶିଶୁଠୁ ଆରମ୍ଭ କରିକି ମହିଳାମାନଙ୍କର ପାଇଁ ଅନେକ ଯୋଜନା ସରକାର ହାତକୁ ନେଇଛନ୍ତି। ଆପଣମାନେ ଟିକେ ସହଯୋଗ ରଖନ୍ତୁ। ଆମେ ଆପଣମାନଙ୍କୁ ଅନୁରୋଧ ରଖୁଛୁ, ଆପଣମାନଙ୍କୁ ସାହାଯ୍ୟ ମାଗୁଛୁ ଯେ ଆଗାମୀ ଦିନରେ ଆମକୁ ଟିକେ ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଭାବରେ ଏଇ ଜିଲ୍ଲାର ଉନ୍ନତି ହେବ। ବିଶେଷ କରି ଯୁବକ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ଟିକେ ସାହାଯ୍ୟ, ସହାନୁଭୂତି, ନିଷ୍ଠା ନିହାତି ଦରକାର। ବୌଦ୍ଧ ଜିଲ୍ଲାକୁ ଗୋଟେ ଉନ୍ନତ ଜିଲ୍ଲା, ନୂତନ ବୌଦ୍ଧ ଗଠନ କରିବାକୁ ହେଲେ ଆମର ବରିଷ୍ଠ ତଥା ଜ୍ଞାନୀ ଗୁଣୀ ଭାଇମାନଙ୍କର ଟିକେ ଆଶୀର୍ବାଦ ଦରକାର, ଯୁବକ ଯୁବତୀମାନଙ୍କର ଟିକେ ନିଷ୍ଠା ତଥା ପରିଶ୍ରମ ଦରକାର। ମୁଁ ସମସ୍ତଙ୍କର ସାହାଯ୍ୟ କାମନା କରୁଛି ଜିଲ୍ଲାର ଉନ୍ନତି ପାଇଁ। ଜିଲ୍ଲା ମୁଁ ଜଣେ ଚାହିଁଲେ ହେବ ନାହିଁ, ସରକାରଙ୍କର ଯୋଜନା କାର୍ଯ୍ୟକାରୀ ହେଲେ ମଧ୍ୟ ହୋଇପାରିବ ନାହିଁ। ଆମେ ଡବଲ ଇଞ୍ଜିନ୍ର ସରକାର ନେଇ କାମ କରୁଛୁ। ତ ଆମେ ଯେଉଁ ମୋଦି ଗ୍ୟାରେଣ୍ଟି ନେଇକି କାମ କରୁଛୁ, ବିଶେଷ କରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ପୂର୍ବୋଦୟ ଉଦୟ ପାଇଁ, ତ ଆମେ ଓଡ଼ିଶାରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆପଣମାନେ, ଯାହା ବିଗତ ସରକାରରେ ପାଇନାହାନ୍ତି 24 ବର୍ଷ ମଧ୍ୟରେ, ଆପଣମାନେ 5 ବର୍ଷରେ ତାଠୁ ଦ୍ୱିଗୁଣ କାର୍ଯ୍ୟକ୍ରମ, ଦ୍ୱିଗୁଣ ସୁବିଧା ପାଇପାରିବେ। ମୌଳିକ ଅଧିକାର ଗୋଟେ ଯେଉଁ ସମସ୍ୟା ଗୁଡ଼ାକ ଅଛି, ଆପଣ ପାଇପାରିବେ। ସେ ପ୍ରତିଶ୍ରୁତି ମୁଁ ବିଧାୟକ ହିସାବରେ ଆପଣମାନଙ୍କୁ ଦେଉଛି। ସମସ୍ତଙ୍କର ଯେଉଁ ଚିନ୍ତାଧାରା, ବୌଦ୍ଧ ଜିଲ୍ଲା ନିଶ୍ଚିତ ଭାବରେ ଅବହେଳିତ ହେଇକି ରହିଛି, ନିଶ୍ଚିତ ଭାବରେ ଉନ୍ନତି କରିବ। ବିଶେଷ କରି ଆମେ ଆସିଲା ଦିନଠାରୁ ଆମର ପ୍ରିୟ ଜିଲ୍ଲାପାଳକୁ ଆମେ ନିର୍ଦ୍ଦେଶ ଦେଇଥିଲୁ, ଇରିଗେସନ ଡିପାର୍ଟମେଣ୍ଟକୁ ଆମେ ଯାଇକି ଚିଠି ଲେଖିଥିଲୁ, ଅନୁରୋଧ କରିଥିଲୁ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲି। ତ ଆମେ ବହୁତ ଦିନରୁ ସାଲଖି ନଦୀ ଉପରେ ଗୋଟେ ଗୁର୍ଜି ମୁଣ୍ଡା ଡ୍ୟାମ୍ ନିର୍ମାଣ ପାଇଁ ଆପଣମାନେ ଦୀର୍ଘ ଦିନ ହେଲା, ମୁଁ ଯେତେବେଳେ ପିଲାଦିନ ଥିଲି ଶୁଣି ଆସୁଛି ଗୁର୍ଜିମୁଣ୍ଡା ଡ୍ୟାମ୍ ଆବଶ୍ୟକ। ଗୁର୍ଜିମୁଣ୍ଡା ଆନ୍ଦୋଳନଟା ବହୁତ ଜୋରରେ ହେଉଛି। ତ ଆପଣମାନେ ଯଦି ଟିକେ ସାହାଯ୍ୟ କରିବେ, ଭଗବାନଙ୍କର ଯଦି ଟିକେ ଆଶୀର୍ବାଦ ରହିବ, ନିଶ୍ଚିତ ଭାବରେ ଗୁର୍ଜିମୁଣ୍ଡା ଡ୍ୟାମ୍ ହେବ, ବୌଦ୍ଧର ସବୁ ଅଞ୍ଚଳକୁ ଜଳସେଚିତ ହେଇପାରିବ। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ତଥା ଆମ ସରକାର ଦୃଢ଼ ପରିକର। ତେଣୁ ଯଦି ତ ନୁହେଁ, ପୁରା ସମ୍ପୂର୍ଣ୍ଣ ଭାବରେ ଟିକେ ବିଳମ୍ବ ହେଇପାରେ, ଯେହେତୁ ସେଟା ଟ୍ରିବ୍ୟୁନାଲରେ ଅଛି। ଆମେ ଯେତେ ଶୀଘ୍ର ପରାଯାଏ, ଯେହେତୁ ଛତିଶଗଡ଼ ଆଉ ଓଡ଼ିଶାରେ ଦୁଇଟା ସରକାର ଅଲଗା ଅଲଗା ସରକାର ଥିଲେ, ତାହା ସମ୍ଭବ ହେଇପାରୁନଥିଲା। ଆଗାମୀ ଦିନରେ ଯେହେତୁ ଛତିଶଗଡ଼ରେ ବି ଆମ ବିଜେପି ସରକାର, ଓଡ଼ିଶାରେ ବି ବିଜେପି ସରକାର, ଆମେ କଥାବାର୍ତ୍ତା ସରକାରୀ ସ୍ତରରେ କରିକି ଆମେ ଟ୍ରିବ୍ୟୁନାଲରୁ ଉଠେଇବୁ ଏବଂ ଗୁର୍ଜୁମୁଣ୍ଡା ଡ୍ୟାମ୍ଟାକୁ କରିବାର ଲକ୍ଷ୍ୟ ମଧ୍ୟ ରଖିଛୁ ଆଗାମୀ ଦିନରେ। ମହାନଦୀ ଉପରେ ପିଇବା ପାଣିର ଯେଉଁ ସମସ୍ୟା ହେଉଛି, ମେଗାଲିଫ୍ଟର ଯେଉଁ ସମସ୍ୟା ହେଉଛି, ମାଛ ଚାଷର ଯେଉଁ ସମସ୍ୟା ହେଉଛି, ଆପଣମାନେ ଇଣ୍ଟରିୟମ ଡ୍ୟାମ୍ ପ୍ରୋଜେକ୍ଟ ହେବ, ଯେଉଁଟାକି ଚେକ୍ ଡ୍ୟାମ୍ ଟାଇପ୍ର ହେବ। ଆମେ ପିଇବା ପାଣି ପାଇବା। ବର୍ଷା ଦିନ ପାଣି ପଳେଇବ ସମୁଦ୍ରକୁ, ଶୀତ ଦିନରେ ସେ ପାଣିକି ରଖିକି ଆମେ ତାକୁ ମଲ୍ଟିପର୍ପଜ୍ ୟୁଜ୍ କରିପାରିବା। ବିଶେଷ କରି ଯେଉଁ ପିଇବା ପାଣିର ସମସ୍ୟା ଅଛି, ଆଗାମୀ ଦିନରେ ବହୁ ଜିଲ୍ଲାରେ ସେ ସମସ୍ୟା ରହିବ ନାହିଁ। ଇରିଗେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ କଥାବାର୍ତ୍ତା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି। ତେଣୁ ମୁଁ ମୋତେ ବିଧାୟକ ହିସାବରେ ମୁଁ ଯେଉଁ ଆଶା ଭରସା ନେଇଛି, ଆପଣମାନେ ଯେଉଁ ଆଶା ଭରସା ନେଇକି ମୋତେ ନିର୍ବାଚିତ କରିଛନ୍ତି, ଆପଣମାନେ ବିରୋଧୀ ଦଳ ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ତେଣୁ ଆପଣମାନେ କାର କୁଶିକ୍ଷାରେ ପଡ଼ନ୍ତୁ ନାହିଁ, ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ସୁଭଦ୍ରା ଯୋଜନାରେ ଯେଉଁ ମାଆମାନେ ପାଇସାରିଛନ୍ତି, ଅଳ୍ପ କିଛି ମାନେ ମହିଳାମାନେ ବଞ୍ଚିତ ଅଛନ୍ତି, ସେମାନେ ଆଗାମୀ ଦିନରେ ତାଙ୍କର ଯଦି ଯାହା ପ୍ରୋବ୍ଲେମ୍ ଅଛି ଯଦି ସର୍ଟ ଆଉଟ୍ କରିବେ, ଚତୁର୍ଥ କିସ୍ତିରେ ତାଙ୍କୁ ସୁଭଦ୍ରା ଯୋଜନାରେ ମଧ୍ୟ ସାମିଲ କରିଦିଆଯିବ। ସରକାରଙ୍କ ସାଙ୍ଗେ ନିର୍ଦ୍ଦେଶ ଅଛି, କେହି ସୁଭଦ୍ରା ଯୋଜନାରେ ବଞ୍ଚିତ ହେବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସରେ ଯେଉଁମାନେ ବଞ୍ଚିତ ହେଇଛନ୍ତି କି ଯେଉଁମାନଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ଜାଣିଶୁଣିକି କାଟି ଦିଆଯାଇଛି, ତାଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ ଘର ପାଇବେ। ପ୍ରଧାନମନ୍ତ୍ରୀ ଆବାସ ପାଇବା ସାଙ୍ଗେ ସାଙ୍ଗେ ଯୋଗ୍ୟ ବିବେଚିତ ବ୍ୟକ୍ତିମାନେ ହିଁ ପାଇବେ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ସରକାର ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଦରଖାସ୍ତ କରିବା ପାଇଁ ପୋର୍ଟାଲରେ କରିବେ ଆପଣମାନେ, ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆପଣମାନେ ଗରିବ ନିରୀହ, ବିଶେଷ କରି ଗ୍ରାମାଞ୍ଚଳରେ ପଞ୍ଚାୟତ ଗୁଡ଼ାକରେ ପ୍ରଧାନମନ୍ତ୍ରୀ ଆବାସ ପାଇବାର ବଞ୍ଚିତ ହେଇଛନ୍ତି। ତେଣୁ ଧୈର୍ଯ୍ୟ ଧରନ୍ତୁ, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ପାଇବେ। ସମୟ ବହୁତ ହେଇଗଲାଣି, ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ବ୍ୟସ୍ତ ହେଇଗଲେଣି। ମୁଁ ଏହି ସାମ୍ବାଦିକ ଫୋରମର ସମସ୍ତ ଜର୍ଣ୍ଣାଲିଷ୍ଟ ଫୋରମର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜଣାଉଛି। ଏଭଳି କାର୍ଯ୍ୟକ୍ରମ କରିକି ସେମାନେ ଗୋଟେ ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ଏହି ପୁସ୍ତକ ମେଳା, କୃଷି ଯନ୍ତ୍ରପାତି ମେଳା କେମିତି ଆମର ରାଜ୍ୟସ୍ତରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇବ, ଯେଉଁଭଳି ଭାବରେ ଆଜି ଏତେ ପରିମାଣରେ ଏଇଟା ଏତେ ଉଚ୍ଚସ୍ତରୀୟ ହେଇଛି, ନିଶ୍ଚିତ ଭାବରେ ମୁଁ ଏହି ଆୟୋଜକ କମିଟିକୁ ଧନ୍ୟବାଦ ଦେଉଛି। ମୋତେ ଅତିଥି ହିସାବରେ ଡାକିଥିବାରୁ ମୁଁ ଏହି କମିଟିକୁ ସାଧୁବାଦ ଜଣାଉଛି ଏବଂ ନିଜକୁ ନିଜେ ଗର୍ବିତ ମନେ କରୁଛି ଯେ ମୁଁ ଏଭଳି ଗୋଟେ ମଞ୍ଚକୁ ଆସିକି ଦ୍ୱିପଦ ଆମର ବୌଦ୍ଧବାସୀଙ୍କ ସାମ୍ନାରେ ଦ୍ୱିପଦ ତଥ୍ୟ ରଖିପାରିଲି। ଆଉ ବିଶେଷ କିଛି କହୁନି, ଆମର ମନ୍ତ୍ରୀ ମହୋଦୟ ଦ୍ୱିପଦ ଆପଣଙ୍କୁ କହିବେ। ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।